ରାଇରଙ୍ଗପୁର ସହରସ୍ଥ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜନୀ ସରେନ ମାଣ୍ଡିଙ୍କ ନେତୃତ୍ୱରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ପଦବୀ ମନୋନୀତ କାର୍ଯ୍ୟକ୍ରମ ସ୍ଥାନୀୟ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ସେ କହିଥିଲେ, ଦଳକୁ ଅଧିକ ମଜବୁତ କରିବାକୁ ହେଲେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ପଦବୀ ନିହାତି ଆବଶ୍ୟକ ଏବଂ ଆଗକୁ ସାଧାରଣ ନିର୍ବାଚନ 2024 ଆସୁଥିବାରୁ ପୂର୍ବରୁ ଥିବା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା ବଦଳରେ ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀଙ୍କୁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଭାବେ ମନୋନୀତ କରାଯାଇଛି। ଉକ୍ତ ବୈଠକରେ ଓଡ଼ିଶା ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ପଶ୍ଚିମ ମୟୂରଭଞ୍ଜ ଉପସଭାପତି ମଦନ ମାଝୀ, ଯଶୋବନ୍ତ ବାରିକ, ଭୁବନ ମାଝୀ, ରାଜ୍ୟ କମିଟି ସହ ସମ୍ପାଦକ ଶ୍ୟାମସୁନ୍ଦର ହାଁସଦା, ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, କେନ୍ଦ୍ରୀୟ ସଦସ୍ୟ ସାଲୁ କିସ୍କୁ, କାର୍ଯ୍ୟକାରୀ ସଦସ୍ୟ ସାଲଖାନ ହେମ୍ବ୍ରମ, ଅଳ୍ପସଂଖ୍ୟକ ମୋର୍ଚ୍ଚାର ବାମନଘାଟୀ ସଭାପତି ଏସ୍.କେ. ଜିକ୍ରାନ, ଜିଲ୍ଲା ସଂଖ୍ୟାଲଘୁ ସମ୍ପାଦକ ଶେଖ ସାଦିମାନ, କୁସୁମୀ ବ୍ଲକ ସଭାପତି ଏସ୍.କେ. ନାଜିର ହୁସେନ, ଉଦୟ ସରେନ ଏବଂ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ପଶ୍ଚିମ ମୟୂରଭଞ୍ଜ ମହିଳା ମୋର୍ଚ୍ଚା ଉପସଭାପତି ରୂପେ ଆଇସା ଖାତୁନଙ୍କୁ ମନୋନୀତ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଓଡ଼ିଶା ପ୍ରଦେଶର ପ୍ରବକ୍ତା ଆମର ଯେଉଁ ପଶ୍ଚିମ ମୟୂରଭଞ୍ଜର ସଭାପତି ଥିଲେ, ତାର ଦେହ ଅସୁସ୍ଥ ହେବା କାରଣରୁ ସେ ରିଜାଇନ୍ ଦେଲେ ଏବଂ ସେ ଦାୟିତ୍ୱ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ କମିଟି ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରୁଛି ପାର୍ଟି ପାଇଁ କାମ କରିବି ଏବଂ ଆଗାମୀ ଦିନରେ ମୟୂରଭଞ୍ଜରେ ମୟୂରଭଞ୍ଜବାସୀ ପାଇଁ, ଏଠାକାର ମୂଳବାସୀ ପାଇଁ, ଆଦିବାସୀ ପାଇଁ, ଯେଉଁମାନେ ମୟୂରଭଞ୍ଜରେ ବାସବାସ କରୁଛନ୍ତି ତାଙ୍କ ସୁବିଧା ପାଇଁ, ତାଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବା। ଏବଂ ଆଗାମୀ 2024ରେ କିଏ ଯେଉଁ ବିଜେପି ଦଳ କିଛି ଶୁଣୁନାହାନ୍ତି, ଇଏ ଯେଉଁ ବିଜେପି 25 ବର୍ଷ ରାଜ କଲା ପରେ ବି ଆଜି ବି ଆମ ଲୋକ ବହୁତ ଦୁଃଖିତ ଅଛନ୍ତି। ତାଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପୁଣି ଏଇଥର ମୟୂରଭଞ୍ଜରେ ରାଜ କରିବ ଏବଂ ଲୋକର କାମ କରିବ, ମୁଁ ଆଶା ଅଛି। ଧନ୍ୟବାଦ।
से अभी जो हमको काम दी है, इस काम को बहुत अच्छी तरह से निभाने का कोशिश करेंगे और हमारा सहयोग सब लेडीज जो है हमारा साथ देंगे। बहुत अच्छा से अच्छा काम करेंगे और आप जितना भी हमसे उम्मीद रख रहे हैं, उसको पूरा खरा करने की कोशिश करेंगे।
आगे करने का क्या विचार रखते हैं आप?
अभी तो दीदी के ही नक्शा कदम में चलने का विचार है। दीदी हम लोग को राह दिखाएंगे, हम लोग उस राह में चलेंगे।
और कुछ मैसेज देना चाहेंगे गांव के लिए?
मैसेज यही देना चाहेंगे, ईमानदारी से काम कीजिए और झारखंड मुक्ति मोर्चा से हम लोग को बहुत हेल्प मिला है और आगे भी हेल्प।
ठीक है।
तरफ से लेडीज जेंट्स को बोले हैं, सब भाई बहनों को सब अच्छा से काम चलाएंगे, उनको पूरा हम लोग साथ देंगे। और अब महिला समिति का बारे जो पूछ रहे हैं सब लेडीज लोग, हम लोग को भी सही करके चलेंगे अपना तरफ से।
Thank you.
अपना कार्यकर्ता प्रखंड कमेटी और जिला कमेटी के साथ बैठे कि अभी इलेक्शन आ गया, हम लोग किस तरह से इलेक्शन में पंचायत का दौरा करेंगे, गांव का दौरा करेंगे, इसी विषय पर हम लोग बात किए। और उसके बाद हम लोग का जो सनातन मुंडा, वो उनका तबीयत ठीक नहीं रहने की वजह से वो उसके जगह पर अभी सुनील भाई उसके काम को देखेंगे, जिला कमेटी को। बस इसी विषय पर हम लोग बात की, चर्चा किए और हम लोग महीना में एक बार बैठते ही हैं सभी कार्यकर्ता बात करने के लिए, आगे कल क्या काम होगा, परसों क्या काम होगा, हर दिन का हम लोग यही सब चर्चा करते हैं। ऐसे तो डेली तो मिलना नहीं होता है सबसे, तो हम लोग ये तय किए हुए कि महीना में हम लोग एक बार बैठेंगे और राजनीति जो अभी इलेक्शन आ रहा है उसके लिए हम लोग आगे किस तरह से काम करेंगे, इसी विषय पर हम लोग आज यहाँ चर्चा किए।